Hello everyone and welcome to our channel Nilesh Education. ଦେଖ, ଆଜି ଆମେ ମାଟ୍ରିକ ବୋର୍ଡ଼ ପରୀକ୍ଷା 2025 ପାଇଁ ତୁମର SLE English ବା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶର ଆଜି ଆମେ ଏସେ ଗୁଡ଼ିକ ଦେଖିବା, ରାଇଟ୍? ଯାହା ବି ଇମ୍ପୋର୍ଟାଣ୍ଟ ରଚନା ରହିଛି, ଇଂଲିଶ ରଚନା ବା ଓଡ଼ିଆ ମାନେ ଇଂଲିଶ ଏସେ, ଓକେ, ସେସବୁ ଆମେ ଦେଖିବା ଏଇ ଭିଡ଼ିଓରେ। ଦେଖ, ତୁମର ଏହା ସିଲେକ୍ସନ୍ କୋଶ୍ଚିନ୍ ଆନ୍ସର୍ ରହିଛି ନାଇଁ କି? ଯାହା ବି ମୁଁ ଏସେ ଦେବି, ତାର ମଧ୍ୟ ଆନ୍ସର୍ ଗୁଡ଼ିକ ମୁଁ ଆଣିଛି, ଦେଖିବା, ରାଇଟ୍? ତ ଦେଖ, 10 ମାର୍କ ପିଲାମାନେ ଏଠି ମିଳିଯିବ, ରାଇଟ୍? ତୁମେ ଯଦି ମୁଁ ଯାହା ବି ଦେବି ଏବେ କହିବି, ତ ଯଦି ପଢ଼ୁଛ, ତାହେଲେ ତୁମକୁ ଏଠି 10 ମାର୍କ ମିଳିଯିବ, ରାଇଟ୍? ତୁମର ତିନୋଟି ଏସେ ଆସିବ, ସେଥିରୁ କେବଳ ଗୋଟିଏ କରିବ, ରାଇଟ୍? ଆଉ 10 ମାର୍କ ରହିଛି। ତାହେଲେ ଆମେ ଦେଖିବା। ଦେଖ, ଯାହା ବି ରହିଛି ଇମ୍ପୋର୍ଟାଣ୍ଟ ଏସେ ଗୁଡ଼ିକ। ଦେଖ, 10th class board exam 2025 ନାଇଁ କି? SLE ଇଂଲିଶର ଏସେ ରହିଛି। ଦେଖ, ପ୍ରଥମେ ରହିଛି ପିଲାମାନେ ସିଜନ୍, ଓକେ? ସିଜନ୍କୁ ନେଇ କିଛି ବି ଆସିପାରେ, ଲାଇକ୍ ୱିଣ୍ଟର କିମ୍ବା ସ୍ପ୍ରିଙ୍ଗ, ରାଇଟ୍? ଏ ଯେଉଁ ଦୁଇଟା ରହିଛି, ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ, ଓକେ? 2025 ପାଇଁ ଏଇଟା ଇମ୍ପୋର୍ଟାଣ୍ଟ, ଓକେ? ଏ ଦୁଇଟାକୁ ଛାଡ଼ିବନି, ଓକେ? ପ୍ରଥମେ ଏ ଦୁଇଟାକୁ ଭଲ ଭାବରେ ପଢ଼ିନିଅ। ଦେନ୍ କ'ଣ କରିବ? ଦେନ୍ ଯଦି ତୁମକୁ ସମୟ ମିଳୁଛି, ତାହେଲେ ସମର ସିଜନ୍ ଆଉ ରେନି ସିଜନ୍, ଓକେ, ଏ ଯେଉଁ ଦୁଇଟାକୁ ମଧ୍ୟ ଦେଖିନେବ। ତା ସହିତ ଆଉ କ'ଣ ଆସିପାରିବ? ଯଦି ଏସବୁ ଯଦି ନ ଆସିଲା, ତାହେଲେ ଆଉ କ'ଣ ଆସିପାରିବ ନା season I like most, okay? ତୁମେ କେଉଁ ସିଜନ୍କୁ ବହୁତ ପସନ୍ଦ କର, ତା ବିଷୟରେ ବର୍ଣ୍ଣନା କର ମଧ୍ୟ ଆସିପାରେ, ରାଇଟ୍? ହୁଏତ କିଛି ସିଜନ୍ ପଚାରିପାରେ କିମ୍ବା season I like most, okay? ଆଉ ଦୁଇଟା ମାନେ ଏ ଯେଉଁ ସବୁର ଅର୍ଥ ଗୋଟିଏ, ରାଇଟ୍? ତୁମେ ଯଦି ଏଥିରୁ ଯଦି ଯେକୌଣସି ଗୋଟେ ଏସେ ପଚାରିଲା, ତାହେଲେ ଲେଖିବ ନା କି ନା ଯଦି ସିଜନ୍ I like most ମାନେ ତୁମେ ଯେଉଁ ସିଜନ୍କୁ ପସନ୍ଦ କର, ତା ବିଷୟରେ ଲେଖ, ବୁଝିଲା? ତ ସିଜନ୍ ଗୁଡ଼ିକ ରହିଛି, ଓକେ? ଇମ୍ପୋର୍ଟାଣ୍ଟ ସିଜନ୍ ପ୍ରଥମେ ଦେଖିନେବ। ଦେନ୍ 2 ନମ୍ବର କ'ଣ ଆସିଲା ପିଲାମାନେ ନା ମାଇ ରିଲେଟେଡ଼, ଓକେ? ତୁମ ରିଲେଟେଡ଼ ଯାହା ବି ଆସିପାରେ, ଯେମିତିକି ମାଇ ଫ୍ୟାମିଲି ଆସିପାରେ, my mother, my father, my grandfather, my grandmother, okay? ଏସବୁ ପ୍ରାୟ ବର୍ଷ ଆସିଛି, ଓକେ? ପ୍ରାୟ ବର୍ଷ ମଧ୍ୟ ପୂର୍ବ ବର୍ଷ ଗୁଡ଼ିକରେ ଆସିଛି, ସେଥିପାଇଁ ଏ ବର୍ଷ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ମାଇ ବେଷ୍ଟ ଫ୍ରେଣ୍ଡ ମଧ୍ୟ ପ୍ରାୟ ବର୍ଷ ଆସିଛି, ଓକେ? ତ ମାଇ ବେଷ୍ଟ ଫ୍ରେଣ୍ଡ ମଧ୍ୟ ଦେଖିନେବ। ତା ସହିତ village, school, neighbour, okay? Neighbour କହିଲେ ପଡ଼ୋଶୀ, ଓକେ? ଏସବୁ ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ରହିଛି, ଦେଖିନେବ, ରାଇଟ୍? ତୁମେ ଯଦି ଏଥିରୁ ଗୋଟେ ଦୁଇଟାକୁ ମଧ୍ୟ ଯଦି ଦେଖିଦେଉଛ, ତାହେଲେ ତୁମେ ଗୋଟେ ପ୍ୟାଟର୍ନ ଜାଣିନେବ ନା କି, କେମିତି କ'ଣ ଲେଖାଯାଏ ନା କି? ଦେନ୍ ତୁମେ ଇଜିଲି କରିପାରିବ। ଦେନ୍ ଦେଖ, 3 ନମ୍ବର ଟିଚର, ଓକେ? ଟିଚରଙ୍କୁ ନେଇ ଯେମିତିକି ଆସିପାରେ, ଯେମିତିକି ହେଡ଼ମାଷ୍ଟର, ଓକେ, କିମ୍ବା କ୍ଲାସ୍ ଟିଚର, ଓକେ, କିମ୍ବା ମାଇ ଫେଭରେଟ୍ ଟିଚର, ଓକେ, ଏସବୁ ମଧ୍ୟ ଆସିପାରେ। ନେକ୍ସଟ କ'ଣ ନା ମ୍ୟାଚ୍, ଓକେ? ଯେମିତିକି cricket match, football match, okay, ଏସବୁ ମଧ୍ୟ ନେଇକି ଆସିପାରେ। ତ ଯେକୌଣସି ଗୋଟିଏ ଦେଖିନିଅ, ଓକେ? ପ୍ରାୟ ବର୍ଷ ମଧ୍ୟ କ୍ରିକେଟ୍ ଆସେ। ଦେନ୍ ଦେଖ, ପିକନିକ୍ I ଏନ୍ଜଏଡ଼ ମୋଷ୍ଟ କିମ୍ବା ହିଷ୍ଟୋରିକାଲ ପ୍ଲେସ୍ କିମ୍ବା ବୁକ୍ ଫେୟାର, ଓକେ, ଏମିତି ମଧ୍ୟ ଆସିପାରେ। ପୂର୍ବ ବର୍ଷ କ'ଣ ଆସିଲା ନା a visit to a fair, okay? ଯେକୌଣସି ଗୋଟେ ମେଳା ଦେଖିଥିଲ, ତାକୁ ବର୍ଣ୍ଣନା କର। ହୁଏତ ଏ ବର୍ଷ ମଧ୍ୟ ଆସିପାରେ। କିମ୍ବା ବୁକ୍ ଫେୟାର ନା କି, ବହି ମେଳା, ପୁସ୍ତକ ମେଳା ନା କି? ଏ ବର୍ଷ ମଧ୍ୟ ପ୍ରାୟ ମଧ୍ୟ ପୁସ୍ତକ ମେଳା ହେଉଛି ପ୍ରାୟ ଜିଲ୍ଲାରେ, ସେଥିପାଇଁ ବୁକ୍ ଫେୟାର ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ରାଇଟ୍? ଆଉ picnic I enjoyed most, okay? ଏ ଯେଉଁ ସମୟରେ ଡିସେମ୍ବର ଜାନୁଆରୀରେ ପ୍ରାୟ ମଧ୍ୟ ପିକନିକ୍ ଯାଆନ୍ତି ନା କି? ତ ତାକୁ ନେଇ ମଧ୍ୟ ଆସିପାରେ କିମ୍ବା ହିଷ୍ଟୋରିକାଲ ପ୍ଲେସ୍ କିଛି ଆସିପାରେ। ନେକ୍ସଟ 6 ନମ୍ବର ରହିଛି news paper, okay? News paper important, okay? News paper ଦେଖିନେବ। Television, okay, TV, television. Then ଆଉ କ'ଣ ନା ଫେଷ୍ଟିଭାଲ୍, ଓକେ? ଯେକୌଣସି ଫେଷ୍ଟିଭାଲ୍କୁ ନେଇ ମଧ୍ୟ ପଚାରିପାରେ, ରାଇଟ୍? ଦେନ୍ ଦେଖ, ପଲ୍ୟୁସନ୍କୁ ନେଇ ମଧ୍ୟ କିଛି ଆସିପାରେ, ହୁଏତ ଏନଭାଇରନମେଣ୍ଟାଲ ପଲ୍ୟୁସନ୍ କିମ୍ବା ଏୟାର ପଲ୍ୟୁସନ୍ କିମ୍ବା ୱାଟର ପଲ୍ୟୁସନ୍, ଓକେ? ତ ପଲ୍ୟୁସନ୍କୁ ନେଇ ମଧ୍ୟ ଦେଖିନେବ। ବାସ୍, ଏ ଯେଉଁ ସାତ ପ୍ରକାର ଆସି ଦେଇଛି, ଭଲ ଭାବରେ ପଢ଼ିନିଅ, ରାଇଟ୍? ଏ ଯେଉଁ ସାତ ପ୍ରକାର ଦେଇଛି, ଭଲ ଭାବରେ ପଢ଼ିନିଅ। ଦେନ୍ ଆମେ ଦେଖିବା କ'ଣ ନା ଆନ୍ସର୍ ଗୁଡ଼ିକ ଦେଖିବା, ରାଇଟ୍? ଉତ୍ତର ଗୁଡ଼ିକ। ଏହାର PDF ମଧ୍ୟ ତୁମେ କେଉଁଠି ପାଇବ, ମୁଁ ଭିଡ଼ିଓ ଲାଷ୍ଟକୁ କହିବି, ଓକେ? ଦେଖ, ରହିଛି, ଆମେ ଦେଖିବା, ରାଇଟ୍? ସବୁ ଏସେର ମୁଁ ତୁମର ଆଣିଛି ଆନ୍ସର୍ ଗୁଡ଼ିକ, ଓକେ? ଆନ୍ସର୍ PDF ରହିଛି। ଦେଖ, ଦି ସମର ସିଜନ୍, ଓକେ, ଦେଖିନିଅ, ଏହାର ଉତ୍ତର ରହିଛି। ତ ସେ କେମିତି ଲେଖିବ, ତାହା ମଧ୍ୟ ମୁଁ ଏବେ କହିବି। ଦେଖ, ୱାନ୍ ସେକେଣ୍ଡ, ଏଇଟା ଦେଖିନିଅ, ରାଇଟ୍? ଦେନ୍ ମୁଁ କହିବି ଯେ ତୁମେ ଏସେ କେମିତି କ'ଣ ଲେଖାଯାଏ। ଦେଖ, ନେକ୍ସଟ ହେଲା ରେନି ସିଜନ୍ ନା କି? ତ କ'ଣ ପଚାରିବ ତୁମକୁ ନା ପରୀକ୍ଷାରେ ପଚାରିଦେବ, ତିନିଟା ଦେବ, ଓକେ? ତିନିଟା ଦେବ, 1, 2, 3, 1, ତିନିଟା ଦେବ, ଯେକୌଣସି ଗୋଟେ ଲେଖିବ। ତ ଯେଉଁ ତିନିଟା ଦେଇଥିବ, ଆକୁ ଆଉଟଲାଇନ୍ କିଛି ଦେବ ନା କି? ଆଉଟଲାଇନ୍ କିଛି ନେବ, ଓକେ? ଯେମିତିକି ରେନି ସିଜନ୍ ଦେଲା, ତ ଏଠି ଆଉଟଲାଇନ୍ କ'ଣ ଦେଇଛି ନା ରେନି ମନ୍ଥସ୍, ୱେଦର କଣ୍ଡିସନ୍ କ'ଣ ନା କି, sense and surrounding, okay, festival observed, okay, କ'ଣ ଫୁଡ଼୍, ଓକେ, ଫ୍ଲାୱାର କ'ଣ ହୁଏ ନା କି, ଏସବୁ ମଧ୍ୟ ଦେଇଦେବ। ତ ତୁମେ କ'ଣ କରିବ ନା ଭଲ ଭାବରେ ଏସେକୁ ଦେଖିଲ, ପଢ଼ିଲ, ଦେନ୍ ଆଉଟଲାଇନ୍ ଗୁଡ଼ିକୁ ନେଇକି ତୁମେ ଏସେ ଲେଖିବ, ରାଇଟ୍? ଏ ଯେଉଁ ଆଉଟଲାଇନ୍କୁ ନେଇକି ଲେଖିଲେ ହିଁ ତୁମକୁ ମାର୍କ ମିଳିବ ନା କି, 10ରୁ କେତେ ମିଳିବ, ରାଇଟ୍? ତେଣୁ ଆଉଟଲାଇନ୍ ଗୁଡ଼ିକ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ରାଇଟ୍? ତ ଆଉଟଲାଇନ୍କୁ ଦେଖିବ ଭଲ ଭାବରେ, ତୁମେ ରଫ୍ କରିବ, ରାଇଟ୍? ଲାଷ୍ଟକୁ ଯାଇକି ଲାଷ୍ଟ ପେଜ୍ରେ ଯେଉଁ ସବଜେକ୍ଟିଭର ପେପରରେ ତୁମେ ଲାଷ୍ଟକୁ ଯାଇ ଟିକେ ରଫ୍ କରିନେବ ନା କି, କେମିତି କ'ଣ ଭଲ ଭାବରେ ଲେଖିବି, ମନେ ପକାଇକି ଭଲ ଭାବରେ ଲେଖିବ। ଦେନ୍ ତୁମେ ଆସିକି ଆନ୍ସର୍ କରିବ, ରାଇଟ୍, ବୁକଲେଟ୍ରେ, ବୁଝିଲା? ତ ପ୍ରଥମେ କ'ଣ କରିବ ନା ପ୍ରଥମେ ଦେବ ଇଣ୍ଟ୍ରୋଡକ୍ସନ୍, ଓକେ? ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ ଲେଖିବ, ରାଇଟ୍? ତ ଇଣ୍ଟ୍ରୋଡକ୍ସନ୍କୁ ଭଲ ଭାବରେ ଲେଖିବ। ନେକ୍ସଟ।
ନେକ୍ସଟ କ'ଣ କରିବ ନା ଯେଉଁ ବଡି ପାର୍ଟ ଗୁଡ଼ିକ ଭଲ ଭାବରେ ଲେଖିବ ନା କି ମେନ୍ ବଡି, ଓକେ, ବିଷୟବସ୍ତୁ ଗୁଡ଼ିକ ଭଲ ଭାବରେ ଲେଖିବ। ତ ଇଏ ରହିଛି ଦେଖ ଦି ରେନି ସିଜନ୍ର। ଦେନ୍ ଲାଷ୍ଟକୁ କ'ଣ କରିବ ନା କନକ୍ଲୁଜନ୍ ଲେଖିବ, ଲାଷ୍ଟକୁ କନକ୍ଲୁଜନ୍। ଓକେ, ତ ତୁମର ଇଣ୍ଟ୍ରୋଡକ୍ସନ୍ ଏବଂ କନକ୍ଲୁଜନ୍ ପାଇଁ 2 ମାର୍କ ଲେଖାଏଁ 4 ମାର୍କ ରହିଛି। ଓକେ, 2 ମାର୍କ ଲେଖାଏଁ 4 ମାର୍କ ରହିଛି। ଆଉ 6 ମାର୍କ କ'ଣ ନା ଯେଉଁ ବିଷୟବସ୍ତୁ, ଓକେ, ଯେଉଁ ମେନ୍ ବଡି, ଓକେ, ତାହାକୁ ପାଇଁ 6 ମାର୍କ ରହିଛି। ତ ଏଇଭଳି 10 ମାର୍କ ମିଳିବ। ତେଣୁ ତୁମେ ସବୁବେଳେ କ'ଣ କରିବ ନା ଇଣ୍ଟ୍ରୋଡକ୍ସନ୍ ଏବଂ କନକ୍ଲୁଜନ୍କୁ ଭଲ ଭାବରେ ଗୁରୁତ୍ୱ ଦେବ। ଓକେ, ଦେନ୍ ଦେଖ ୱିଣ୍ଟର ସିଜନ୍ ଏପଟେ ରହିଛି ଦେଖ ପୁଣି। ତ ଏହାର PDF ପିଲାମାନେ କେଉଁଠି ପାଇବ ନା ଆମର ଟେଲିଗ୍ରାମ ଗ୍ରୁପ୍ରେ। ଓକେ, ଆମର ଟେଲିଗ୍ରାମ ଗ୍ରୁପ୍ ରହିଛି। ଓକେ, ସେଠି ତୁମକୁ ମୁଁ ଦେଇଦେବି PDFଟା। ଓକେ, ତ ସମସ୍ତେ ଜଏନ୍ କର। ତଳେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି, ତୁମେ ଯାଇକି ଜଏନ୍ କରିପାରିବ। ଓକେ, ଦେନ୍ ଦେଖ ଦି ସ୍ପ୍ରିଙ୍ଗ ସିଜନ୍, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କହିଥିଲି ନାଇଁ କି? ତ ଦେଖିନିଅ ଏହାର ଆନ୍ସର୍। ବହୁତ ଗୁଡ଼ିଏ ପେଜ୍ ରହିଛି। ଓକେ, ତ ଭଲ ଭାବରେ ଭିଡ଼ିଓକୁ ପୋଜ୍ କରିକି ଲେଖିପାରିବ, ପଢ଼ିପାରିବ ନା ଯଦି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କଲେ ମଧ୍ୟ ମୁଁ ତୁମକୁ ଏହାର PDFଟା ଦେଇଦେବି। ଓକେ, ଦେନ୍ ଦେଖ ଏଠି ଏପଟେ ଆସିଲା କମ୍ପ୍ୟୁଟର, ଦେନ୍ ଏପଟେ ରହିଛି ନ୍ୟୁଜ୍ ପେପର୍। ଓକେ, ତ ଭଲ ଭାବରେ ପଢ଼ିନିଅ, ବହୁତ ଗୁଡ଼ିଏ ରହିଛି, ତ ଭିଡ଼ିଓ ମଧ୍ୟ ଲଙ୍ଗ ହୋଇପାରେ। ଓକେ, ତେଣୁ ଭଲ ଭାବରେ ତୁମେ ଯଦି ଏହାର PDF ପାଇଯିବ ନା କି ଇଜିଲି ପଢ଼ିପାରିବ। ଦେନ୍ ଦେଖ ନେକ୍ସଟ ଦେଖ ଆସିଲା ଦି ଟେଲିଭିଜନ। ଓକେ, ଟିଭି ଆଉ ମୋବାଇଲ ଫୋନ୍ ମଧ୍ୟ ଆସେ। ଓକେ, ମୋବାଇଲ ଫୋନ୍। ଦେନ୍ ଦେଖ ନେକ୍ସଟ କ'ଣ ଆସିଲା ରେ? ହଁ, ମୋବାଇଲ ଫୋନ୍ସ। ଓକେ, ମୁଁ କହିଥିଲି। ନେକ୍ସଟ ଦେଖ, ଆଉ ତୁମର ଓଡ଼ିଆରେ ଯେହେତୁ ଟିକେ ଏବେ ଟିକେ କ'ଣ କରୁଛି ନା ଟିକେ ହାଇ ଫାଇ ପଚାରି ଦେଇଛି ନାଇଁ କି, ନୂଆ ପଚାରି ଦେଇଛି। ଓକେ, ପୂର୍ବ ବର୍ଷ ଗୁଡ଼ିକ ଯେଉଁ ଗୁଡ଼ାକ ଆସିନଥିଲା, ଓକେ, ସେ ଏବେ ପୁରା ନୂଆ ପଚାରୁଛି। ସେଥିପାଇଁ ଇଂଲିଶଟା ଟିକେ କ'ଣ କରିବ ନା ଟିକେ ଇଜି କରିବ, ରାଇଟ୍? ତ ଯାହା ବି ଦିଆଯାଉଛି ତୁମେ ଭଲ ଭାବରେ ପଢ଼। ଆଗକୁ ଆମେ ତୁମର ଲେଟର୍, ତୁମର ରିପୋର୍ଟ ହେଲା, ଲେଟର୍ ଆପ୍ଲିକେସନ୍, ଓକେ, ସବୁଗୁଡ଼ିକ ମଧ୍ୟ ଆଣିବା। Okay, long question, short question, okay, ସବୁଗୁଡ଼ିକ ଡିସ୍କସନ୍ କରିବା, ରାଇଟ୍? ତ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଉ। ଦେନ୍ ଦେଖ ନେକ୍ସଟ କ'ଣ ଆସିଲା ନା my school. Okay, my school ମଧ୍ୟ ଇମ୍ପୋର୍ଟାଣ୍ଟ, ମାଇ ଭିଲେଜ୍, ଓକେ, ସବୁ ମଧ୍ୟ ଆସିପାରେ। ନେକ୍ସଟ ଦେନ୍ ଦେଖ ନେକ୍ସଟ ଆସିଲା କ'ଣ ନା ମାଇ ଭିଲେଜ୍ ଆସିଲା। ଓକେ, ମାଇ ଭିଲେଜ୍, ଓକେ, ମୋ ଗାଁ। ତ ଦେଖିନିଅ। ନେକ୍ସଟ କ'ଣ ଆସିଲା ଦେଖ ନା my family. Okay, my family ମୁଁ କହିଥିଲି ଯେ ମାଇ ଫ୍ୟାମିଲି ମଧ୍ୟ ଇମ୍ପୋର୍ଟାଣ୍ଟ, ତ ମାଇ ଫ୍ୟାମିଲି ମଧ୍ୟ ପଢ଼ିନିଅ। ନେକ୍ସଟ ଦେଖିବା ଆଉ କିଛି ମଧ୍ୟ ରହିଛି ପ୍ରାୟ। ଦେଖ ନେକ୍ସଟ ଆସିଲା କ'ଣ ନା ମାଇ ଫାଦର ଏବଂ ମାଇ ମଦର। ଓକେ, ତ ଭିଡ଼ିଓକୁ ଷ୍ଟପ୍ କରିକି ଭଲ ଭାବରେ ପଢ଼ିନିଅ। ଏହାର PDF ମଧ୍ୟ ମୁଁ ଆଜି ତୁମକୁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ଓକେ, ଆମର ଗ୍ରୁପ୍ ରହିଛି ନିଲେଶ ଏଜୁକେସନ୍ ନମ୍ବରରେ, ତ ଜଏନ୍ କରିନିଅ। ଦେନ୍ ଆସିଲା ଦେଖ my lovable grandfather. Okay, my grandfather ଦେଖିନିଅ। ନେକ୍ସଟ ଆହୁରି ମଧ୍ୟ ରହିଛି, ଆମେ ଦେଖିବା। ଦେନ୍ ଦେଖ ନେକ୍ସଟ ଆମେ ଦେଖିବା ଏପଟେ ରହିଛି ଦେଖ ପୁଣି my grandmother. Okay, my grandmother ରହିଛି, ଦେଖିନିଅ। ତ ଭଲ ଭାବରେ ଏହାକୁ ଅଭ୍ୟାସ କର, ରାଇଟ୍? ଦେନ୍ ଦେଖ ଆଉ କ'ଣ ରହିଛି। ନେକ୍ସଟ ଆସିଲା my best friend. Okay, my best friend ଦେଖିନିଅ, ଏହାର ଆନ୍ସର୍ ରହିଛି। ନେକ୍ସଟ ଦେନ୍ ଦେଖ my best friend. Okay, next ଆସିଲା our neighbour. Okay, our neighbour ମାନେ ଆମ ପଡ଼ୋଶୀ। ଓକେ, ଦେନ୍ ଦେଖ ନେକ୍ସଟ ଆସିଲା କ'ଣ ରହେ ନା ନେକ୍ସଟ ଆସିଲା ତୁମର our headmaster. Okay, our headmaster. Then ଏପଟେ ସାଇଡ଼୍ ରହିଛି our class teacher. Okay, our class teacher କିମ୍ବା ଇଂଲିଶ ଟିଚର୍ କିମ୍ବା ମ୍ୟାଥ୍ ଟିଚର୍, ଓକେ, ଏମିତି ମଧ୍ୟ ପଚାରିପାରେ। ଓକେ, କିମ୍ବା ମାଇ ଆଇଡଲ୍ ଟିଚର୍, ଓକେ, ଏମିତି ମଧ୍ୟ ଆସିପାରିବ। ତ ଭଲ ଭାବରେ ଏସବୁକୁ ଦେଖ, ରାଇଟ୍, ଭଲ ଭାବରେ ଅଭ୍ୟାସ କର। ନେକ୍ସଟ ଦେଖ a visit to a historical place, a picnic I enjoyed most. Okay, then ଦେଖ ଆହୁରି ମଧ୍ୟ ରହିଛି। ସବୁଗୁଡ଼ିକର ଉତ୍ତର ଗୁଡ଼ିକ ମୁଁ ଭଲ ଭାବରେ ବାହାର କରିକି ଆଣିଛି। ଓକେ, ଦେନ୍ ଦେଖ a football match. Okay, a football match. Then ରହିଛି ତୁମର a cricket match. Okay, a cricket match.
ଦେନ୍ ଦେଖିବା, ଦେଖ, ନେକ୍ସଟ ଆସିଲା ପଲ୍ୟୁସନ୍। ଓକେ, ପଲ୍ୟୁସନ୍ ଆସିପାରେ ନା କି? ଏୟାର ପଲ୍ୟୁସନ୍ ମଧ୍ୟ ଆସିପାରେ କିମ୍ବା ଏନଭାୟରମେଣ୍ଟ ପଲ୍ୟୁସନ୍ ମାନେ ପରିବେଶ ପ୍ରଦୂଷଣ, ୱାଟର ପଲ୍ୟୁସନ୍, ଓକେ, ଏସବୁ ମଧ୍ୟ ଆସିପାରିବ। ଦେନ୍ ଆସିଲା ଦେଖ ୱାଟର ପଲ୍ୟୁସନ୍। ଥରେ ଥରେ ଯଦି ତୁମେ ପଢ଼ିଦେବ, ତାହେଲେ ତୁମକୁ ଆଇଡ଼ିଆ ମିଳିଯିବ ନା କି କେମିତି କ'ଣ ଲେଖାଯାଏ ନା କି? ତ ପଢ଼ିନିଅ ଭଲ ଭାବରେ। ଓକେ, ଏୟାର ପଲ୍ୟୁସନ୍ ରହିଛି। ଦେନ୍ ଦେଖ, ରୋଡ଼ ସେଫ୍ଟି ଆସିଲା। ଓକେ, ରୋଡ଼ ସେଫ୍ଟି, ସଡ଼କ ସୁରକ୍ଷା। ଦେନ୍ ଦେଖ, ଆଉ କିଛି ରହିଛି ରିଭର୍ସ, ଓକେ, ଫ୍ଲଡ୍ସ ମାନେ ବନ୍ୟା, ଓକେ, ସାଇକ୍ଲୋନ୍ ଆସିପାରେ, ଓକେ, କିମ୍ବା ରିଭର୍ସ, ଓକେ, ଏସବୁ ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ, ଦେଖିନେବ। ଫ୍ଲଡ୍ସ, ଓକେ। ଦେନ୍ ଦେଖ, ଆଉ କିଛି ରହିଛି the season I like best. Okay, ଏଇଟା ମଧ୍ୟ ଆସିପାରେ, ମୁଁ କହିଥିଲି ପୂର୍ବରୁ ନା କି? ବାସ୍, ଆଉ କିଛି ରହିଛି? ହଁ, ବାସ୍। ତ ଏତିକି ପିଲାମାନେ ରହିଥିଲେ ଯାହା ଆମେ ଦେଖିଲେ, ରାଇଟ୍? ନେକ୍ସଟ ଅନ୍ୟ ଗୁଡ଼ିକ ମଧ୍ୟ ଆମେ ଆଣିବା। ଓକେ, ତ ସମସ୍ତେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। Thank you.